ନମସ୍କାର, ମୁଁ ବରଦା ପ୍ରସାଦ ରାଉତରାୟ, ବାୟର କ୍ରପ୍ ସାଇନ୍ସର ସୁପରଭାଇଜର। ଆଜ୍ଞା, ଆମେ ଆଜି ସୁତନ ଗ୍ରାମରେ ଜଣେ ଚାଷୀ ବନ୍ଧୁଙ୍କୁ ଦେଇଥିଲୁ ଭାଇଗୋ, ଯେଉଁଟାକି ଆମର ନୂଆ ଆସିଛି ଟେଟ୍ରାନିଲପ୍ରୋଲ, ତାର କେମିକାଲ କମ୍ପୋଜିସନ୍, ଯେଉଁଟାକି ଆମେ ଭାଇକି ଦେଇଥିଲୁ ସ୍ପ୍ରେ କରିବା ପାଇଁ। ଦୁଇ ଟାଙ୍କି ଦେଇଥିଲୁ ସ୍ପ୍ରେ କରିବା ପାଇଁ। ଭାଇ ତାଙ୍କ ବିଲରେ ସ୍ପ୍ରେ କରିଥିଲେ ଏବଂ ଭାଇଙ୍କ ପରିଚୟ ମଧ୍ୟ ଟିକେ ନେଇଯିବା, କେମିତି କ'ଣ ରେଜଲ୍ଟ ଆସିଛି ଟିକେ ବୁଝିନେବା। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ଦେବାଶିଷ ପ୍ରଧାନ ଆଟ ସୁତନ।
ଆଚ୍ଛା ଭାଇ, ଆପଣଙ୍କୁ ଆମେ ଯେଉଁ ଦେଇଥିଲୁ ଭାଇଗୋ, ଆଜକୁ ପ୍ରାୟ 25 ଦିନ ହେଇଗଲାଣି, ଆପଣ ରେଜଲ୍ଟ କେମିତି କ'ଣ ଜାଣୁଛନ୍ତି, କେମିତି କ'ଣ ଆପଣଙ୍କର ଆସିଛି?
ନାଇଁ, ଆମେ ଭାଇଗୋଟା ୟୁଜ୍ କଲା ପରେ ତ ଆମର କିଛି ତ ସେମିତି କିଛି ବେଶୀ ପରିମାଣରେ ନାହାନ୍ତି, ତ ଆମ ଧାନଟା ଭଲ କ୍ଲିୟର ଦେଇକି ଆସୁଛି।
ଭାଇ ଯାହା କହୁଛନ୍ତି, ତାଙ୍କ ସ୍ପ୍ରେ କରିବା ପରେ ଗଛ ଭଲ ଅଛି, କିନ୍ତୁ ସେ ବି ତାକୁ ଆମେ କିଛି ଟ୍ରିଟେଡ଼ ଅନଟ୍ରିଟେଡ଼ ଜାଗା ଭଳିଆ ନେଇଥିଲୁ। ଗୋଟେ ଆମେ ଦେଇଥିଲୁ ଭାଇଗୋ, ଆଉ ଗୋଟେ ଜାଗାରେ ଦିଆହେଇଥିଲା ଫଟେରା ଦିଆହେଇଥିଲା। ଏଠି ଆପଣ ଭାଇଗୋର ଗଛ ଦେଖିପାରୁଥିବେ କେଉଁ ଭଳିଆ ହୃଷ୍ଟପୃଷ୍ଟ ହେଇକି ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଗୋଟେ ମଧ୍ୟ ଏଠି କାଣ୍ଡବିନ୍ଧା ପୋକ ନାହାନ୍ତି କି ପତ୍ରମୋଡ଼ା ପୋକ ନାହାନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଠି ମୁଁ ଏକରୁ ବି ଦେଖେଇ ନେବି ଆପଣଙ୍କୁ। ଏଠି ଆମେ ଦେଇଥିଲୁ, ଏକର ବିଲେ ଦିଆହେଇଥିଲା, ଫଟେରା ଦିଆହେଇଥିଲା।
ଡାଉନ୍ ଧାନ ଗଛ।
ଯୋଉଠିକି ଆପଣ ଏଠି ଦେଖିପାରୁଥିବେ ଡେଡ୍ ହାର୍ଟ ଅଛି ଆପଣଙ୍କର। ଏଠି ଦେଖିପାରୁଥିବେ ଯୋଉଠି କାଣ୍ଡବିନ୍ଧା ପୋକ ମାରି ଦେଇଛି, ଡେଡ୍ ହାର୍ଟ ଦେଖିପାରୁଥିବେ। ଏଠି ଆଜ୍ଞା ଏକା ସାଙ୍ଗରେ ଦିଆଯାଇଥିଲା, 25 ଦିନ ହେଲା ପଡ଼ିଥିଲା। ଆପଣ କମ୍ପେୟାର କରୁଛି, ଆପଣ ଦେଖିପାରୁଥିବେ ଏଠି ଫଟେରା ଦିଆହେଇଥିଲା, ଏକରେ ଫଟେରା ଦିଆହେଇଥିଲା, ଏକରେ ଆଜ୍ଞା ଭାଇଗୋ ଦିଆହେଇଥିଲା, ଯେଉଁଠିକି ଭାଇଗୋର ରେଜଲ୍ଟ ବହୁତ ବଢ଼ିଆ ଆସିଛି। ଚାଷୀ ବହୁତ ଖୁସି ଅଛନ୍ତି। ଆଜି ଏଠି ପାଖାପାଖି 40ରୁ 50 ଚାଷୀ ଥିଲେ, ସମସ୍ତେ ଆସି ଫିଲ୍ଡରେ ଦେଖିବା ପାଇଁ ଆସିଥିଲେ କେମିତି କ'ଣ ଭାଇଗୋର ରେଜଲ୍ଟ ଆସିଛି। ସବୁ ଚାଷୀ ଭାଇମାନେ ଖୁସି ଅଛନ୍ତି ଏବଂ ସମସ୍ତେ ପକାଇବା ପାଇଁ ବି ନିଜ ବିଲରେ ଆଜି ଏଠି କଥା ଦେଇଛନ୍ତି କି ନା, ତାଙ୍କ ବିଲରେ ରେଜଲ୍ଟ ଦେଖିଲା ପରେ, ଯେଉଁଭଳି ଭାବରେ ରେଜଲ୍ଟ ଆସିଛି ଦେଖିଲା ପରେ ସମସ୍ତେ ଭାବିଛନ୍ତି ଯେ ଆଜି ନେଇକି ନାହିଁ, ଆମେ ନେଇକି ଭାଇଗୋ ପକେଇବୁ। ଏକର ପିଛା ଆଜ୍ଞା 100 ml ପଡ଼ିବ, ଗୋଟେ ଟାଙ୍କିରେ ଆଜ୍ଞା 10 ml ଲାଗୁଛି 15 ଲିଟର ପାଣିରେ। ମୁଁ ସବୁ ଚାଷୀ ଭାଇମାନଙ୍କୁ ବି କହିବି କି ଆପଣ ଭାଇଗୋ ୟୁଜ୍ କରନ୍ତୁ ଏବଂ ଆପଣଙ୍କ ଧାନକୁ ଦୀର୍ଘଜୀବୀ କରାନ୍ତୁ, କାଣ୍ଡବିନ୍ଧା ଏବଂ ପତ୍ରମୋଡ଼ା ପୋକଠାରୁ ସୁରକ୍ଷା ଦିଅନ୍ତୁ। ଧନ୍ୟବାଦ। ବନ୍ଦ କରନ୍ତୁ।